କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ରାଜଗାଙ୍ଗପୁର ଗାଁରୁ ଉଦ୍ଧାର ହେଲା ବିରଳ ଧଳା ସାପ। 1 ଫୁଟ ଲମ୍ବର ଏହି ସାପଟିକୁ ଗତକାଲି ବାଲିସୁଆଁ ଗାଁର ଯୁବକ ତପନ ଜେନା ଦେଖିଥିଲେ। ଧଳା ରଙ୍ଗର ଏଭଳି ସାପ ସେ ଆଗରୁ କେବେ ଦେଖିନଥିବା ପ୍ରକାଶ କରିଥିଲେ। ତେଣୁ କୌତୂହଳବଶତଃ ବାଡ଼ି ସାହାଯ୍ୟରେ ଏକ ପ୍ଲାଷ୍ଟିକ୍ ଡବାରେ ସାପଟିକୁ ରଖିଥିଲେ। ସାପର କିଛି ଫଟୋ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କୁ ପଠାଇ ସାପଟିକୁ ଚିହ୍ନିବା ପାଇଁ କହିଥିଲେ। ତେବେ ସାପଟି ଟିକି ଲ୍ୟୁସିଷ୍ଟିକ୍ସ ଚିତି ସାପ ବୋଲି ସେ ଚିହ୍ନଟ କରିଥିଲେ। ତେବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କଠାରୁ ସୂଚନା ପାଇ ନଳିନୀ ପ୍ରସାଦ ଦାସ ରାଜକନିକାରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ସାପଟିକୁ ଗାଁଠାରୁ ପ୍ରାୟ 10 କିଲୋମିଟର ଦୂରରେ ଛାଡ଼ିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ।